ଆଶଙ୍କା ବଢ଼ାଉଛି ଫୋନି। ବଙ୍ଗୋପସାଗରରେ ସୃଷ୍ଟ ଫୋନି ଘନୀଭୂତ ହୋଇ ପ୍ରବଳ ଘୂର୍ଣ୍ଣିବାତ୍ୟାର ରୂପ ନେଇଛି। କାଲି ସନ୍ଧ୍ୟାରେ ଏହାର ପ୍ରଭାବ ସମ୍ପର୍କରେ ଜଣାପଡ଼ିବ, ଏହା କହିଛନ୍ତି ଭାରତୀୟ ପାଣିପାଗ ବିଭାଗର ଏଡିଜି ମୃତ୍ୟୁଞ୍ଜୟ ମହାପାତ୍ର। ମୃତ୍ୟୁଞ୍ଜୟ ମହାପାତ୍ରଙ୍କ କହିବା କଥା ଯେ 3 ତାରିଖ ରାତିରେ ଏହା ପୁରୀରେ ଛୁଇଁବାର ସମ୍ଭାବନା ରହିଛି। ଉପକୂଳ ଓଡ଼ିଶାରେ ବର୍ଷାର ପ୍ରଭାବ ପଡ଼ିବ। କେଉଁଠି ଲ୍ୟାଣ୍ଡଫଲ୍ କରିବ ତାହା ସ୍ପଷ୍ଟ ହୋଇନି। ଲ୍ୟାଣ୍ଡଫଲ୍ ବେଳେ ପବନର ବେଗ 170ରୁ 180 କିଲୋମିଟର ପର୍ଯ୍ୟନ୍ତ ରହିପାରେ ବୋଲି କହିଛନ୍ତି ମୃତ୍ୟୁଞ୍ଜୟ ମହାପାତ୍ର। କିଛି ସମୟ ତଳେ ଆମେ ମୃତ୍ୟୁଞ୍ଜୟ ମହାପାତ୍ରଙ୍କ ସହିତ କଥା ହୋଇଥିଲୁ ଫନି ସମ୍ପର୍କରେ। ତାଙ୍କର କହିବା କଥା ହେଉଛି ଯେ 3 ତାରିଖ ସୁଦ୍ଧା ଏହା ଲ୍ୟାଣ୍ଡଫଲ୍ କରିବ ବା ସ୍ଥଳଭାଗ ଛୁଇଁବାର ବଡ଼ ସମ୍ଭାବନା ରହୁଛି। କିନ୍ତୁ କେଉଁ ଜାଗାରେ ଛୁଇଁବ ତାହା ଯଦିଓ ସ୍ପଷ୍ଟ ହେଇନି, କିନ୍ତୁ ପୁରୀ ଏବଂ ଏହାର ଆଖପାଖ ଅଞ୍ଚଳର ତଟବର୍ତ୍ତୀ ଅଞ୍ଚଳରେ ଲ୍ୟାଣ୍ଡଫଲ୍ କରିବାର ବଡ଼ ଆଶଙ୍କା ରହୁଛି। 170ରୁ 180 କିଲୋମିଟର ବେଗରେ ଏ ସମୟରେ ପବନ ବହୁଥିବ, କାରଣ ଏ ସମୟରେ ଏହା ଏକ୍ସଟ୍ରିମଲି ସାଇକ୍ଲୋନିକ୍ ଷ୍ଟର୍ମରେ ହିଁ ଥିବ ବା ଅତି ଭୟଙ୍କର ଘୂର୍ଣ୍ଣିଝଡ଼ ବା ଝଡ଼ବାତ୍ୟା ଅବସ୍ଥାରେ ଥିବ ଏବଂ କାଲି ସନ୍ଧ୍ୟାରେ ଏହାର ଦିଗ, ବେଗ ଏସବୁ ସମ୍ପର୍କରେ ଆଉ ଟିକେ ସ୍ପଷ୍ଟ ଜଣାପଡ଼ିବ ବୋଲି କହିଛନ୍ତି ମୃତ୍ୟୁଞ୍ଜୟ ମହାପାତ୍ର।
ସାଇକ୍ଲୋନ୍ ଫନି ଧୀରେ ଧୀରେ ଘନୀଭୂତ ହୋଇକି ଆଜି ସକାଳେ 5:30 ସମୟରେ ଏକ ଭେରି ସିଭିୟର ସାଇକ୍ଲୋନ୍ ଷ୍ଟର୍ମ ଅର୍ଥାତ୍ ଅତି ପ୍ରବଳ ଘୂର୍ଣ୍ଣିବାତ୍ୟାରେ ପରିଣତ ହୋଇଛି। ଏହା ପାଖାପାଖି ବର୍ତ୍ତମାନ ଚେନ୍ନାଇ ପାଖରୁ 500 କିଲୋମିଟର ଦୂରରେ ପୂର୍ବ ଦିଗରେ କେନ୍ଦ୍ରୀଭୂତ ଅଛି। ଏହା ଉତ୍ତର ଉତ୍ତର ପଶ୍ଚିମ ଦିଗରେ ଗତି କରୁଛି। 1 ତାରିଖ ସନ୍ଧ୍ୟା ସୁଦ୍ଧା ଏହାର ଉତ୍ତର ଉତ୍ତର ପଶ୍ଚିମ ଦିଗରେ ଗତି ଜାରି ରହିବ ଏବଂ ତାପରେ ଏହାର ଦିଗରେ ପରିବର୍ତ୍ତନ ହେବ ଏବଂ ଉତ୍ତର ଉତ୍ତର ପୂର୍ବ ଦିଗରେ ଗତି କରି 3 ତାରିଖ ରାତିରେ ଏହା ଓଡ଼ିଶା ଉପକୂଳ ଅତିକ୍ରମ କରିବାର ସମ୍ଭାବନା ଅଛି ଏବଂ ଏହାର ପ୍ରଭାବରେ ପବନର ବେଗ ଧୀରେ ଧୀରେ ବଢ଼ିବ। ବର୍ତ୍ତମାନ ଏହାର କେନ୍ଦ୍ରାଞ୍ଚଳରେ ପବନର ବେଗ ରହିଛି ପ୍ରାୟ 120ରୁ 130 କିଲୋମିଟର ପ୍ରତି ଘଣ୍ଟା ଏବଂ ଧୀରେ ଧୀରେ ବଢ଼ି ଯେତେବେଳେ ଏହା ଓଡ଼ିଶା ଉପକୂଳ ପାଖକୁ ଆସିବ, ପବନର ବେଗ 160ରୁ 170 କିଲୋମିଟର ପ୍ରତି ଘଣ୍ଟା ହେଇପାରେ। ଏହାର ପ୍ରଭାବରେ ସମୁଦ୍ର ବର୍ତ୍ତମାନ ଅଶାନ୍ତ ରହିଛି। ମତ୍ସ୍ୟଜୀବୀ ଭାଇମାନଙ୍କୁ ଆମେ ସତର୍କ ସୂଚନା ଦେଇଛୁ ଯେ ସେମାନେ ସମୁଦ୍ର ଭିତରକୁ ଯିବା ଉଚିତ ନୁହଁ। ଯେଉଁମାନେ ସମୁଦ୍ର ଭିତରେ ଅଛନ୍ତି, ସେମାନେ 1 ତାରିଖ ସୁଦ୍ଧା ସମୁଦ୍ର ଭିତରୁ ଓଡ଼ିଶା ଉପକୂଳକୁ ଫେରି ଆସିବା ଉଚିତ। ବର୍ଷାର ପରିମାଣ ପ୍ରବଳରୁ ଅତି ପ୍ରବଳ ବର୍ଷା ହେବାର ସମ୍ଭାବନା ରହିଛି 3 ତାରିଖରେ ଏବଂ 4 ତାରିଖରେ ଓଡ଼ିଶା ଉପକୂଳରେ ଏବଂ ନିକଟସ୍ଥ ଆଭ୍ୟନ୍ତରୀଣ ଜିଲ୍ଲାମାନଙ୍କରେ। ଓଡ଼ିଶାର ସମସ୍ତ ଉପକୂଳବର୍ତ୍ତୀ ଜିଲ୍ଲାରେ ଏହାର ପ୍ରଭାବ ପଡ଼ିବାର ସମ୍ଭାବନା ରହିଛି। ଆମେ ବର୍ତ୍ତମାନ ଯେଉଁ ଟ୍ରାକ୍ ଫୋରକାଷ୍ଟ ଦେଉଛୁ, ତା ଟ୍ରାକ୍ଟି ପୁରୀ ପାଖାପାଖି ଓଡ଼ିଶା ଉପକୂଳକୁ ସ୍ପର୍ଶ କରୁଛି ଏବଂ ଏହା ବିଶେଷ ଭାବରେ ଏକ୍ଜାକ୍ଟଲି କେଉଁଠି ଅତିକ୍ରମ କରିବ ତାହାର ପୂର୍ବାନୁମାନ ଆମେ ଆଜି ସନ୍ଧ୍ୟା ବେଳକୁ କିମ୍ବା ପରେ ପ୍ରଦାନ କରିବୁ। କିନ୍ତୁ ବର୍ତ୍ତମାନ ଆମର ଟ୍ରାକ୍ ଯେଉଁ ଦେଇଛି, ମୋଷ୍ଟ ପ୍ରୋବାବଲ ଟ୍ରାକ୍ ଫୋରକାଷ୍ଟ ଆମେ ଯେଉଁ ବର୍ତ୍ତମାନ ଜାରି କରିଛୁ, ସେ ଅନୁସାରେ ପୁରୀ ପାଖାପାଖି ଅତିକ୍ରମ କରିବାର ସମ୍ଭାବନା ରହିଛି। ଯେତେବେଳେ ଏହା ଅତିକ୍ରମ କରିବ, ତାପରେ ଧୀରେ ଧୀରେ ଭୂପୃଷ୍ଠ ସହିତ ଏହାର ଇଣ୍ଟରାକ୍ସନ ଫଳରେ ଦୁର୍ବଳ ହେବାରେ ଲାଗିବ। କିନ୍ତୁ ପୁରୀ ଓଡ଼ିଶା ଉପକୂଳ ଅତିକ୍ରମ କରିବା ପୂର୍ବରୁ ଏହାର ୱିଣ୍ଡ ସ୍ପିଡ 170ରୁ 180 କିଲୋମିଟର ପ୍ରତି ଘଣ୍ଟା ହେବାର ସମ୍ଭାବନା ରହିଛି। ଓଡ଼ିଶାର ସମସ୍ତ ଉପକୂଳ ଜିଲ୍ଲା ଏହା ଦ୍ୱାରା ପ୍ରଭାବିତ ହେବାର ସମ୍ଭାବନା ରହିଛି, କାରଣ ଏହା ଉପକୂଳ ଅତିକ୍ରମ କରିବା ପରେ ଉପକୂଳ ଅଞ୍ଚଳ ଦେଇ ହିଁ ଉତ୍ତର ଉତ୍ତର ପୂର୍ବ ଦିଗରେ ଗତି କରିବ। ତେଣୁ ଆମେ ସତର୍କ ସୂଚନା ସମସ୍ତ ଜିଲ୍ଲାଙ୍କ ପାଇଁ ଜାରି କରୁଛୁ।